ଚୈତ୍ର ପର୍ବ ଅବସରରେ ମା ସରଣିପାଟଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଚୈତ୍ର ଯାତ୍ରା ଅବସରରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବା ପାଇଁ କମିଟିର ସଭାପତି ପୌଲସ୍ତ ପୋଇ ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ ଦେଇନା କହିବେ କି?
ମୁଁ ପୌଲସ୍ତି କୁମାର ପୋଇ, ଗ୍ରାମ ପାଇକନଗର। ଆଜକୁ ଦୀର୍ଘ 4 ବର୍ଷ ଧରି ମା ସରଣିପାଟ ଯାତ୍ରା କମିଟିର ସଭାପତି ରୂପେ ମୁଁ ମୋର ଦାୟିତ୍ୱ ସମ୍ପନ୍ନ କରି ଆସୁଛି। ମାଆଙ୍କର ଇତିହାସ, ଯେଉଁଟାକି ଆମ ଇତିହାସ ପୁରୁଷ ମାନେ ଯେଉଁ ଥିଲେ, ଦୀର୍ଘ ବିଗତ 1980 ମସିହାରୁ ଏ ମାଆଙ୍କର ଚୈତ୍ର ପୂର୍ଣ୍ଣିମା ଯାତ୍ରାଟି ଆମେ ଆମ ଗ୍ରାମ ପାଇକନଗର ଠାରେ ପାଳନ ମହାସମାରୋହରେ ପାଳନ କରି ଆସୁଛୁ। ଆମ ଗ୍ରାମର ଏଇ ମା ଯାତ୍ରା ସରଣିପାଟ କମିଟିର ସମସ୍ତ ସଭ୍ୟ, ଶ୍ରଦ୍ଧାଳୁ ଏବଂ ଆମର ଆଖପାଖ ଗ୍ରାମବାସୀ ତଥା ଆମ ଏଇ ପାଇକନଗର ଗ୍ରାମବାସୀଙ୍କର ସହଯୋଗରେ ଆମେ ମହା ଆଡ଼ମ୍ବର ସହକାରେ ପାଳନ କରି ଆସୁଛୁ। ଏବଂ ଯାହା ବି ହଉ, ମାଆଙ୍କର ଯାତ୍ରା ସମୟ ଆସିଗଲେ ସମସ୍ତଙ୍କ ମଧ୍ୟରେ ଆନନ୍ଦର ଉତ୍ସାହ ଖେଳିଯାଏ।
ନାଇଁ ସାର୍, ବଢ଼ିଆ କହିଲେ। ଆମର ଯେଉଁ ଏଇଠି ପ୍ରୋଗ୍ରାମ ହେଉଛି, ବାଇକଟା ପ୍ରୋଗ୍ରାମ ଯେଉଁ ହେଉଛି, କେଉଁ କେଉଁ ଆଡ଼ୁ ଲୋକ ଆସୁଛନ୍ତି, ସେ ବାବଦରେ କହିବେ କି?
ଆମର ଦେଖନ୍ତୁ, ଆମର ଯେଉଁ ପ୍ରୋଗ୍ରାମ ହେଉଛି, ମା ସରଣିପାଟଙ୍କର ଯାତ୍ରା କହିଲେ ସାରା ଆଖପାଖର ଯାତ୍ରା ସରିଗଲା ପରେ ଆମ ସରଣିପାଟ ଯାତ୍ରାଟି ମାନେ ଚୈତ୍ର ମାସ ପୂର୍ଣ୍ଣମୀ ତିଥିରେ ହୋଇଥାଏ।
ନାଇଁ, ଆପଣଙ୍କୁ ମୋର କହିବାର କଥା ହଁ, ପ୍ରୋଗ୍ରାମ।
ଏଇ ଯେଉଁ କହିଲେ ଆପଣ ଆଖପାଖ ଅପେରା, ଆମର ଅପେରା ହେଲା ବାଲେଶ୍ୱର। 2-3 ଲକ୍ଷର ବଜେଟରେ ଆମେ ଅପେରା ଆଣି ଆଣୁଛୁ। ଆଉ ତା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଘୋଡ଼ା ନାଚ, ଆମର ଇଏ ଲଉଡ଼ି ଖେଳ, ଆଉ ଆମର ଯେଉଁ କୀର୍ତ୍ତନ ମଣ୍ଡଳୀ, ଏଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ନେଇ ଆମର ଏଇ ମା ସରଣିପାଟ ଯାତ୍ରା କମିଟିକୁ।
ସାର୍, ବଜେଟ୍ କେତେ ରଖିଛନ୍ତି?
ବଜେଟ୍ ଆମର 5 ଲକ୍ଷ।
ମାନେ ଭଲରେ ରହୁଛି, ମାନେ ପୋଲିସ ବାହିନୀ ବି ଆପଣଙ୍କୁ
ପୋଲିସ ବାହିନୀ ବି ଆମକୁ ଶାନ୍ତି ଶୃଙ୍ଖଳାରେ ମଧ୍ୟ ମାନେ ସହଯୋଗ କରୁଛନ୍ତି। ଆମର କମିଟିର ସଦସ୍ୟମାନେ ମଧ୍ୟ ଆମକୁ ସହଯୋଗ କରି ଆସୁଛନ୍ତି ଏବଂ ଆମର
ମିଡ଼ିଆ ଭାଇ, ମିଡ଼ିଆ
ମିଡ଼ିଆ ବାଲା ବି ଆମକୁ ସହଯୋଗ କରୁଛନ୍ତି। ଆମର ଯେଉଁ ଶ୍ରେଣୀର ଯେଉଁ ଆମର ହାଇସ୍କୁଲର ଆମର ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ଧରଣୀଧର ଜେନା ମଧ୍ୟ ଆମକୁ ଦୀର୍ଘ 20 ବର୍ଷ ଧରି ଆମର ଏଇ ଚୈତ୍ର ପୂର୍ଣ୍ଣିମା ଯାତ୍ରାରେ ମଧ୍ୟ ସେ ସହଯୋଗ କରି ଆସୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଧନ୍ୟବାଦ ସାର୍।
ବିଗତ 44 ବର୍ଷ ହେବ ପାଇକନଗର ଗୁଣ୍ଡିଚାପାଲି ଗାଁରେ ମା ସରଣିପାଟଙ୍କ ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହକାରେ ପାଳନ କରାଯିବାକୁ ସ୍ଥିର ହୋଇଛି। 2 ଦିନ ଧରି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ବହୁ ସଂଖ୍ୟାରେ ସ୍ତ୍ରୀ ଓ ପୁରୁଷ ଉପସ୍ଥିତ ରହି କଳସ ଶୋଭାଯାତ୍ରାରେ ପାଖ ନଦୀରୁ ପୂର୍ଣ୍ଣ କଳସ ଆଣି ମାଙ୍କ ମଣ୍ଡପ ନିକଟରେ ପହଞ୍ଚିଥିଲା। ପରେ ମା ସରଣିପାଟଙ୍କ ଅଭିଷେକ କରାଯାଇ ଯଜ୍ଞ ଆହୁତି ସହ ପୂର୍ଣ୍ଣାହୁତି ସମାପନ ହୋଇଥିଲା। ସନ୍ଧ୍ୟାରେ ଅପେରା ଯାତ୍ରା, ଗୌରୀନନ୍ଦନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କମିଟିର ସମ୍ପାଦକ ଭଳେଶ୍ୱର ମାଝୀ, କୋଷାଧ୍ୟକ୍ଷ ରଜତ କୁମାର ନନ୍ଦ, ଗ୍ରାମ ସଭାପତି ପଦ୍ମନାଭ ଦଳବେହେରା, ଉପଦେଷ୍ଟା ମଣ୍ଡଳୀ ଅମୃତ ଗଡ଼ନାୟକ, ଧରଣୀଧର ଜେନା, ଟିକୁନୁ ଦଳବେହେରା, ଅବନୀ ସାହୁ, ସୁବ୍ରତ ସାହୁ, ସୁନୀଲ ଦଳବେହେରା, ମାନସ ଅମାତ୍ୟ ଓ କୁନା ବେହେରା ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ ଦେଇକିନା କହିବେ କି ଟିକେ?
ପ୍ରକାଶ କୁମାର ଆଚାର୍ଯ୍ୟ, ସରପଞ୍ଚ, ଗୁଣ୍ଡିଆପାଲି। ପ୍ରତିବର୍ଷ ଭଳି ଚୈତ୍ର ପୂର୍ଣ୍ଣିମା ଅବସରରେ ଆମର ପାଇକନଗର ଗ୍ରାମରେ ମା ସରଣିପାଟଙ୍କର ଯାତ୍ରା ଉତ୍ସବ ପାଳିତ ହୁଏ। ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ମା ସରଣିପାଟଙ୍କର ତାଙ୍କର ଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ସବୁ ଗ୍ରାମ, ଆମର ଗୁଣ୍ଡିଆପାଲି ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଏଇଭଳିଆ ମା ସରଣିପାଟ ମା ଆମ ଗୁଣ୍ଡିଆପାଲି ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏ ବର୍ଷ ଆମେ ଗୁଣ୍ଡିଆପାଲି ଗ୍ରାମ ପଞ୍ଚାୟତ ତରଫରୁ 2 ଦିନ ପାଇଁ ଜଳଛତ୍ରର ଆୟୋଜନ କରାଯାଇଛି ଏବଂ ସମସ୍ତ ଶ୍ରଦ୍ଧାଳୁ ଏହାକୁ ଶାନ୍ତିପୂର୍ଣ୍ଣ ସହିତ ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ମାଆଙ୍କର ଆଶୀର୍ବାଦ ନେଇ ଘରକୁ ଯିବେ। ଏବଂ ପ୍ରତିବର୍ଷ ଏଇଭଳି ଯାତ୍ରାଟାକୁ ଆହୁରି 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 ସେଇ ଗ୍ରାମବାସୀ, ଆମର ପାଇକନଗରର ଗ୍ରାମବାସୀ, ସଭାପତି, ସମ୍ପାଦକ ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ ଜ୍ଞାପନ କରି ଆହୁରି ଉନ୍ନତି ହେଇ ସମସ୍ତଙ୍କୁ ମା ସରଣିପାଟ ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ସାର୍, ଆଉ ଗୋଟେ ମୁଁ କୋଶ୍ଚିନ୍ ପଚାରିବି। ମାନେ ଯେଉଁ ଟାଇପ୍ରେ ଆପଣ, ଆମେ ଆସିଥିଲୁ ପ୍ରେସ୍ ବାଲା, ଯେଉଁ ଟାଇପ୍ର ମାନେ କରିଛନ୍ତି, ବଢ଼ିଆ କରିଛନ୍ତି, ସେ ବାବଦରେ କ'ଣ କହିବେ କି?
ଆମର ପ୍ରତିବର୍ଷ ଏଇଭଳିଆ ବହୁତ ଧୁମଧାମରେ ପାଳିତ ହୁଏ। ଏ ବର୍ଷ ମଧ୍ୟ ଆମର ଗ୍ରାମର ସମସ୍ତ ଯୁବକ ବହୁତ ଉତ୍ସାହିତ ସହିତ ମା ସରଣିପାଟଙ୍କ ଯାତ୍ରା ଉତ୍ସବ ପାଳିତ କରୁଛନ୍ତି। ଏଇଭଳି ଆମର ଗ୍ରାମବାସୀ ମଧ୍ୟ ଏକତ୍ରିତ ହୋଇ ସବୁ ବର୍ଷ ଏଇଭଳି ଆମର ଧୁମଧାମରେ ମା ସରଣିପାଟଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ନାଁ କହିକିନା କୁହନ୍ତୁ। ପରିଚୟ।
ମୋ ନାମ ଧରଣୀଧର ଜେନା। ମୁଁ ଗୁଣ୍ଡିଆପାଲି ହାଇସ୍କୁଲର ହିନ୍ଦୀ ଶିକ୍ଷକ।
ମୋ ଛାତ୍ରଛାତ୍ରୀମାନେ ମୋତେ ବନ୍ଧୁଗୁରୁ ହିସାବରେ ପରିଚିତ। ଏଇ ଗାଁରେ ମୁଁ 33 ବର୍ଷ ହେଲା ଚାକିରି କଲିଣି, ଆଉ ବର୍ଷେ ମୋ ଚାକିରି ଅଛି। ଏ 33 ବର୍ଷର ଅନୁଭୂତି ମୁଁ ଯାହା କରୁଛି, ମୋର ପୂର୍ବ ଦାୟଦମାନେ ଯେଉଁ ଚାଲିଗଲେଣି, ଆଜି ତାଙ୍କର ପୁଅମାନେ ମୋର ଷ୍ଟୁଡେଣ୍ଟ। ସେମାନେ ଯେଉଁ ମାହୋଲ ଏଇ ମିଡ଼ିଆ ଭାଇମାନଙ୍କୁ, ପୋଲିସ ଭାଇମାନଙ୍କୁ ନେଇ ଏବଂ ମୋର ଉପଦେଶ ମାନି, ମୋର ସଦିଚ୍ଛାରେ, ମୋର ପ୍ଲାନ୍ ପ୍ରୋଗ୍ରାମରେ ଯେଉଁ କରିଚାଲିଛନ୍ତି, ମୁଁ ତାଙ୍କୁ ଶ୍ରେୟ ଦେବି। ଆଉ ପ୍ରଥମେ ଶ୍ରେୟ ଦେବି ମିଡ଼ିଆ ଭାଇମାନଙ୍କୁ, ଆମକୁ ହାଇଲାଇଟ୍ କରିକି ଦେଓଗଡ଼ ଜିଲ୍ଲାର ସର୍ବଶ୍ରେଷ୍ଠ କରିଛନ୍ତି। ଆଉ ବେଶୀ ଶ୍ରେୟ ଦେବି ଆମର ରାଜନୀତି କ୍ଷେତ୍ରରେ ବି ଆମର ସ୍ଥାନୀୟ ସରପଞ୍ଚ ଆଚାର୍ଯ୍ୟ ବାବୁ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଯିଏ ଆସିଲେ ମଧ୍ୟ ୟା ପୂର୍ବରୁ ରମୁତ ବାବୁ ସହଯୋଗ କରିଥିଲେ, ସମସ୍ତେ ସହଯୋଗ କରିଥିଲେ। ସେଥିପାଇଁ ଆଜି ଆମେ ଆଗକୁ ଆଗକୁ ବଢ଼ିପାରୁଛୁ। ପ୍ରଥମେ ପାଲା, ଦଣ୍ଡ, ଦାସକାଠିଆ ହେଉଥିଲା ଏବଂ ଏଇଠି ମୁଁ ନିଜେ ବି 4 ବର୍ଷ ନାଚ କରିଥିଲି ନିଜେ ଏବଂ 4 ବର୍ଷ ଡାଇରେକ୍ଟର ହେଇଥିଲି। ତାପରେ ବାହାରୁ ଅପେରା ଆଣିକି ଆଜି ପିଲାମାନଙ୍କୁ ଆଉ ଟିକେ ଉପରକୁ ଉନ୍ନତି କରିକି ମୁଁ ମୋର ଶିକ୍ଷକତା ଜୀବନରେ ସାର୍ଥକତା
ସାର୍, ଗୋଟେ କ୍ୱେଶ୍ଚିନ୍ ପଚାରିବି ଆପଣଙ୍କୁ। ଗୁଣ୍ଡିଆପାଲିର ଯାତ୍ରା ମାନେ କେତେ ବର୍ଷ ହେଲାନି, ସେ ବାବଦରେ କହିବେ କି ଟିକେ?
ମୋ ଜ୍ଞାତ ସାରରେ 33 ବର୍ଷ ହେଲା। ତା ପୂର୍ବରୁ କ'ଣ ହେଇଥିଲା ମୁଁ କହିପାରିବିନି। ମୁଁ 33 ବର୍ଷ ଚାକିରି କାର୍ଯ୍ୟକାଳ ଭିତରେ ପ୍ରତ୍ୟେକ ବର୍ଷ ଅଛି ଏବଂ ମୁଁ ପ୍ରତ୍ୟେକ ବର୍ଷ ବି ଆଟେଣ୍ଡ କରେ ଏବଂ ଆର ବର୍ଷ ମୁଁ ରିଟାୟାର୍ଡ ହେଲେ ବି ସରିବା ମରିବା ପର୍ଯ୍ୟନ୍ତ ମୁଁ ଏଇ ଯାତ୍ରାରେ ସହଯୋଗ କରି ଆସୁଛି ମୋର ଛାତ୍ରଛାତ୍ରୀମାନଙ୍କୁ।
ଧନ୍ୟବାଦ।
ଗ୍ରାମବାସୀ।
ଧନ୍ୟବାଦ। ନା କୁହନ୍ତୁ।
ମୁଁ ରଜତ କୁମାର ନନ୍ଦ। ଏ ବର୍ଷ ମା ସରଣିପାଟଙ୍କ ଯାତ୍ରାରେ ମୋତେ କୋଷାଧ୍ୟକ୍ଷ ରୂପେ ଦାୟିତ୍ୱ ଦିଆହେଇଛି। ଆଉ ମୋ ବାମ ପାର୍ଶ୍ୱରେ ଯିଏ ଅଛନ୍ତି, ସେ ଗ୍ରାମର ସଭାପତି। ବିଗତ 4 ବର୍ଷ ହେଲା ସେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି ମୋ ଶିକ୍ଷକ, ମୁଁ ତାଙ୍କ ଛାତ୍ର ବନ୍ଧୁ ସାର୍। ସେ ହେଲେ ଆମ ଅତି ପରିଚିତ ବନ୍ଧୁ ସାର୍, ମୁଁ ତାଙ୍କ ଛାତ୍ର। ମୋ ଜ୍ଞାତରେ ପାଖାପାଖି 45 ବର୍ଷ ହେବ ମା ସରଣିପାଟଙ୍କ ଯାତ୍ରା ଚାଲିଛି। ଆଉ ମାଆଙ୍କ ଆଶୀର୍ବାଦରେ ଆଜି ଗ୍ରାମର ମଙ୍ଗଳ ହିଁ ହେଉଛି। କୌଣସି ବାଧାବିଘ୍ନ କେବେ ଗାଁରେ ଘଟିନି। ମାଆଙ୍କ ଆଶୀର୍ବାଦରୁ ଆଗକୁ ମଧ୍ୟ ଗାଁରେ ଭଲ ହେବ ଯାତ୍ରା। ବିଗତ 40 ବର୍ଷ କଥା ଯାହା କହିଲି, 40-45 ବର୍ଷ ତା ବହୁତ କମଜୋର ହେଲେ ବି ଚାଲିଥିଲା। ଆଜି ସେ ବହୁ ରୂପରେ ଆଗକୁ ଆଗକୁ ବଢ଼ି ଚାଲିଛି। ତେଣୁ ଏଥିପ୍ରତି ଆମ ଗ୍ରାମବାସୀର ସହାୟତା ବହୁତ ରୂପେ ଅଛି। ଆମର ପୂର୍ବ ପିଢ଼ି ଯେଉଁମାନେ ଥିଲେ, ସେମାନଙ୍କର ଆଶୀର୍ବାଦ ବି ବହୁତ ରୂପେ ଅଛି। ଆଉ ମେନଲି କହିବି, ଆମର ଯିଏ ଶିକ୍ଷକ ସାର୍, ସେ ଆମକୁ ବହୁତ କିଛି ଶିକ୍ଷାଦାନ ଦେଇଛନ୍ତି। ଏ ଯାତ୍ରାରେ ବି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ଯାତ୍ରା ଆଉ ପରିଶେଷରେ କହିବି, ଆମର ପୋଲିସ ବିଭାଗ ଆଉ ଆମର ଚତୁର୍ଥ ମିଡ଼ିଆ ଭାଇମାନେ, ସେମାନେ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିବାରୁ ଆଜି ଆମେ ଆଗକୁ ବଢ଼ି ଚାଲିଛୁ।
ଧନ୍ୟବାଦ।
ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ସୁଗୁଡ଼ା ଅପୂର୍ବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମେଶ୍ୱର ନାୟକ, ସମ୍ମାନିତ ଅତିଥି ଭାବେ ଗୁଣ୍ଡିଆପାଲି ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ବନ୍ଧୁଗୁରୁ, ବରିଷ୍ଠ ସାମ୍ବାଦିକ ଟିକେଶ୍ୱର ଗୁରୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ପରିଚୟ ଦେଇକିନା କହିବେ କି?
ମୋ ପରିଚୟ, ମୁଁ ପାଇକନଗରର ଜଣେ ଗ୍ରାମବାସୀ ବୃନ୍ଦ। ମୋ ନାଁ ପ୍ରକାଶ ମାଝୀ। ମୁଁ ଏ ଗାଁ ଜଣେ ପୁଅ। ଚଳିତ ଆୟୋଜିତ ମା ସରଣିପାଟ ଯାତ୍ରାଟି ସର୍ବୋପରି ଆବେଗସିକ୍ତ ଭାବଧାରା, ରସାଳ ଶୈଳୀ ଏବଂ ବଳିଷ୍ଠ ପ୍ରତିଷ୍ଠା ସମ୍ମିଶ୍ରଣରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଅତି ଉତ୍ସାହର ସହିତ, ଆନନ୍ଦର ସହିତ ଆମେ ପାଳନ କରୁଛୁ। ମୋ ଜ୍ଞାତସାରରେ ଏ ଯାତ୍ରାଟି ପାଖାପାଖି 1981 ମସିହା ଠାରୁ ଆରମ୍ଭ ହେଇଛି। ତେଣୁ ଯେତେବେଳେ ପ୍ରଥମେ ଏହା ଆରମ୍ଭ ହୋଇଥିଲା, ସାଧାରଣତଃ ଏ ଦଣ୍ଡ ନୃତ୍ୟରୁ ଆରମ୍ଭ ହୋଇ ବର୍ତ୍ତମାନ ଅପେରା ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ତା ସହିତ ଆମର ଅନ୍ୟାନ୍ୟ ଆତସବାଜି କାର୍ଯ୍ୟକ୍ରମରେ ମଧ୍ୟ ବହୁତ ବହୁତ ଶୀର୍ଷକ ଲାଭ ସ୍ଥାନ କରିଛି। ଘଣ୍ଟ ନୃତ୍ୟ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଏବଂ ବାଦ୍ୟ, ଘୋଡ଼ା ନୃତ୍ୟ, ବାଣ ସବୁଥିରେ ବର୍ତ୍ତମାନ ଆଗରେ। ଏବଂ ଯଦି ଜନତା କଥା ହିସାବ କରାଯାଏ, ଦେବଗଡ଼ ଜିଲ୍ଲାରୁ ତଥା ଦେବଗଡ଼ ଜିଲ୍ଲା ବାହାରୁ ପ୍ରାୟ ଲୋକ ଏଇ ଯାତ୍ରାକୁ ଉପଭୋଗ କରିବା ପାଇଁ ଆମ ଗ୍ରାମକୁ ଛୁଟି ଆସନ୍ତି। ତେଣୁ ଆମେ ଆମ ଗ୍ରାମବାସୀ ତରଫରୁ ଏବଂ ଆମର କମିଟି ଆମର ଉପସ୍ଥିତ ଅଛନ୍ତି ଆମର ପଲସ୍ତି କୁମାର ମହୋଦୟ, ଯିଏକି ତାଙ୍କର ଅବଦାନ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ଆଜକୁ କନସିକ୍ୟୁଟିଭଲି 4 ବର୍ଷ ହେଲା ଆମ ଗ୍ରାମକୁ ସହଯୋଗ କରି ଆସୁଛନ୍ତି। ଏଠି ମୋ ସାମ୍ନାରେ ଯିଏ ଅଛନ୍ତି, ସେ ହେଉଛନ୍ତି ମୋର ପୂଜ୍ୟ ଗୁରୁଜୀ, ଯିଏକି ଧରଣୀଧର ଜେନା ମହୋଦୟ। ତାଙ୍କର ବିଷୟରେ ମୁଁ ତାଙ୍କର ଯେହେତୁ ଛାତ୍ର, ତାଙ୍କ ବିଷୟରେ ଡେଙ୍ଗୁରା ବାଡ଼େଇବା ଠିକ୍ ହେବ ନାହିଁ। ତଥାପି ବି ମୁଁ ଏତିକି କହିବି, ଯାହା ବି ବର୍ତ୍ତମାନ
ନାଇଁ ସାର୍, ଗୋଟେ କୋଶ୍ଚିନ୍ କରିବି ଆପଣଙ୍କୁ। ଆପଣ ଯେଉଁ ପ୍ରୋଗ୍ରାମ କରୁଛନ୍ତି, କୋଉ କୋଉ ଆଡ଼ୁ ପ୍ରୋଗ୍ରାମ ଆଣୁଛ, ସେ ବାବଦରେ କହିବେ କି?
ଆଜ୍ଞା। ଆଜ୍ଞା।
ଆପଣ ଯେଉଁ ପ୍ରୋଗ୍ରାମ କରୁଛନ୍ତି ଗୁଣ୍ଡିଆପାଲିରେ, କୋଉ କୋଉ ଆଡ଼ୁ ଆସୁଛୁ, ଆର୍ଟିଷ୍ଟ କୋଉଠୁ ଆସୁଛି?
ଆଜ୍ଞା। ଦେଖନ୍ତୁ।
ମାନେ କେତେ ଦିନ ପ୍ରୋଗ୍ରାମ ହେଉଛି, ସେ ବାବଦରେ ଟିକେ କହିବେ।
ଆମର ପ୍ରୋଗ୍ରାମ ଏଠି 2 ଦିନ ଧରି ଚାଲେ। ଆଗ ପ୍ରଥମେ ପ୍ରଥମେ ଗୋଟେ ବର୍ଷ ହେଉଥିଲା, କିନ୍ତୁ ଏବେ 2 ଦିନ ଧରିକି ଆମର ଏ ପ୍ରୋଗ୍ରାମଟି କାର୍ଯ୍ୟକ୍ରମ ହେଉଛି। ଆଜିର କାର୍ଯ୍ୟକ୍ରମରେ ଆମର ପୂଜା ଅର୍ଚ୍ଚନାରେ ବିଶେଷ ପ୍ରଥମ ଦିନଟି ଆମର ମାଆଙ୍କ ପୂଜା ଅର୍ଚ୍ଚନାରେ ଏବଂ ତାଙ୍କର ଯେଉଁ ନଗର ପରିକ୍ରମାରେ ଏବଂ ତତ୍ସମେତ ଅପେରା କାର୍ଯ୍ୟକ୍ରମରେ ଆମର ଯାଏ। କିନ୍ତୁ ଅପେରା ହେଉଛି ଆପଣଙ୍କର
ନାଇଁ, ଅପେରା କୋଉଠୁ ଆଣିଛନ୍ତି ସେ ବାବଦରେ କହିବେ। ମାନେ 2 ଦିନ ଯୋଉ କହୁଛନ୍ତି ଆପଣ, ଠିକ ଅଛି।
ଗୌରୀନନ୍ଦ,
ନାଇଁ, ଗୌରୀନନ୍ଦ।
ଗୌରୀନନ୍ଦ।
ତାପରେ କାଲି କୋଉ ପ୍ରୋଗ୍ରାମ ଅଛି ସେ ବାବଦରେ
କହିବି ନିଶ୍ଚିତ। ଆମ ଗୌରୀନନ୍ଦନ ଇଏ ଅପେରା ଆସିଛି ବାଲେଶ୍ୱରରୁ, ଯେଉଁଟାକି ବହୁତ ଭଲ ଆଭିଜାତ୍ୟ ସମ୍ପନ୍ନ ଅପେରା।
କେତେ କେତେ ପଇସାରେ ହେଉଛି?
ଇଏ ଆମର ଏଠି ତ କୋଷାଧ୍ୟକ୍ଷ ଥିଲେ, ସେ ତାଙ୍କର ସହିତ ମୁଁ ଟିକେ ପୂର୍ବରୁ ବାର୍ତ୍ତାଳାପ କରୁଥିଲି। ତାଙ୍କ ମତ ଅନୁସାରେ 2 ଲକ୍ଷ ଟଙ୍କା ପାଖାପାଖି ଆମର ଅପେରା କାର୍ଯ୍ୟକ୍ରମରେ ଖର୍ଚ୍ଚ ହେବ ତ।
ଦେବଗଡ଼ରୁ ରୂପେଶ କୁମାର ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।